ଆମେ ଦେଖିଛେ ଯେ ବିଜୁ ଜନତା ଦଳ ପ୍ରଥମ କରି ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ ତାଙ୍କୁ ବହିଷ୍କାର କରିଛି ଦଳରୁ। ଜନବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି ବୋଲି ଯିଏ ବହିଷ୍କାର ହେଲା ପରେ ଅନେକ ବେଆଇନ କାର୍ଯ୍ୟରେ ମଧ୍ୟ ସେ ଲିପ୍ତ ଅଛନ୍ତି। ଆମେ ସମସ୍ତେ ଜାଣିଛେ, ଯେତେବେଳେ ସମଗ୍ର ଓଡ଼ିଶା ଏବଂ ଗଞ୍ଜାମ କୋଭିଡ଼ ସାଙ୍ଗରେ ଲଢ଼ୁଥିଲା, ସେତେବେଳେ ଶ୍ରୀଯୁକ୍ତ ପାଣିଗ୍ରାହୀ ତାଙ୍କର ଭାବି ଜାମାତା ଆକାଶ ପାଠକ ଏବଂ ଅଭୟ ପାଠକ ଏବଂ ସାରା ପରିବାର ସାଙ୍ଗରେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁଥିଲେ, ଅଏସ କରୁଥିଲେ ଏବଂ ବିଭିନ୍ନ ପଞ୍ଚତାରକା ହୋଟେଲରେ ମଧ୍ୟ ରହୁଥିଲେ। ସେ ପଇସା କାହାର? ସାଧାରଣ ଓଡ଼ିଶାବାସୀଙ୍କର, ଖଟିଖିଆ ଯେଉଁମାନେ ବିସ୍ଥାପିତ, ଦିନ ସାରା ଖଟନ୍ତି, ଆଉ ଓଡ଼ିଶା ଗରିବ ଲୋକଙ୍କର ସେ ପଇସା, ସେ ପଇସାକୁ ନେଇ ସେ ଅଏସ କରୁଥିଲେ। ଆକାଶ ପାଠକ ଯାହାକୁ ସେ ଭାବି ଜାମାତା ହିସାବରେ କହୁଥିଲେ, ସମସ୍ତେ ଆମେ ଜାଣିଛେ, ସେ ତାଙ୍କ ପାଇଁ ଓକିଲାତି ମଧ୍ୟ କରୁଥିଲେ ଯେ ଆକାଶ ପାଠକ ଟାଟା ମୋଟର୍ସର MD ଭାବେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଯଦି ଦେଖାଯିବ, ଆକାଶ ପାଠକଙ୍କର କୌଣସି ଚାକିରି ମଧ୍ୟ ନାହିଁ, ଖାଲି MD ଭାବେ କାମ କରୁଛନ୍ତି ଟାଟା ମୋଟର୍ସର ବୋଲିକି ନୁହେଁ। ଯଦି ଦେଖିବେ, ଯେଉଁ ବିସ୍ଥାପିତ ମାନଙ୍କର, ଯେଉଁମାନେ ଟାଟା ପ୍ରୋଜେକ୍ଟରେ ଜମି ହରାଉଛନ୍ତି, ଯେଉଁ ବିସ୍ଥାପିତ ମାନଙ୍କୁ କେମିତି ଚାକିରି ଦେବେ କହି ତା ପାଇଁ ମଧ୍ୟ ସେ ପ୍ରଲୋଭନ ଦେଖାଇ ଅନେକ ପଇସା ମଧ୍ୟ ସେ ନେଇଛନ୍ତି, ଲୁଣ୍ଠନ କରିଛନ୍ତି। ଆଉ ଲେକ୍ ପ୍ୟାଲେସରେ ଯେଉଁ ବାହାଘର ହେବାକୁ ଥିଲା ଉଦୟପୁରର, ପାଖାପାଖି 15 କୋଟି ଟଙ୍କା ଖର୍ଚ୍ଚ କରିବାର ଯୋଜନା କରିଛନ୍ତି। ସେ ପଇସା କାହାର? ସାଧାରଣ ଓଡ଼ିଆ ଯେଉଁମାନେ କାମ କରୁଛନ୍ତି, ବିସ୍ଥାପିତ ସାଧାରଣ ଗରିବ ଓଡ଼ିଆଙ୍କର ପଇସା, ନିଜର ପଇସା ନୁହେଁ, ନିଜର ରୋଜଗାର ମଧ୍ୟ ନୁହେଁ। ସେ ଆକାଶ ପାଠକ ହୁଅନ୍ତୁ, ଅଭୟ ପାଠକ ହୁଅନ୍ତୁ କିମ୍ବା ସାରା ପରିବାର ହୁଅନ୍ତୁ, ଯେଉଁମାନଙ୍କୁ ନେଇକି ସେ ବୁଲୁଥିଲେ, ଅଏସ କରୁଥିଲେ, ସେ କେବଳ ଆମରି ଓଡ଼ିଆମାନଙ୍କର ଗରିବ ପଇସା। ଏ ଓଡ଼ିଶାବାସୀ ଜନସାଧାରଣ କେବେ ବି ଏଇଭଳି କାର୍ଯ୍ୟକ୍ରମ ପାଇଁ ତାଙ୍କୁ କ୍ଷମା ଦେବେ ନାହିଁ। ଅନେକ ଯେତେବେଳେ ତାଙ୍କ ଉପରେ ବହିଷ୍କାର କରାଯାଇଛି ଜନବିରୋଧୀ କାର୍ଯ୍ୟକ୍ରମ ନେଇ, କେଉଁଠି ନା କେଉଁଠି ମାନସିକ ସ୍ଥିତି, ମାନସିକ ଭାରସାମ୍ୟ ହରେଇ ଆଜି ବିଷୋଦ୍ଗାର କରୁଛନ୍ତି ଏବଂ ବହୁତ ମିଥ୍ୟା କଥା ମଧ୍ୟ କହୁଛନ୍ତି। 6 ମାସ ଭିତରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଦେଖିବେ 2.5 କୋଟିରୁ ଅଧିକ ପଇସା କଲେକ୍ସନ୍ ହେଇଛି। ଏ କେଉଁଠୁ ଆସିଲା ଏ ପଇସା? ଯେଉଁମାନେ ମଦ ବ୍ୟବସାୟ କରୁଛନ୍ତି, ଯେଉଁମାନେ ବାଲି ବ୍ୟବସାୟ କରୁଛନ୍ତି, ସେଇମାନଙ୍କ ଠାରୁ କଲେକ୍ସନ୍ କରାଯାଇ ଏ ପଇସା ଆସିଛି। ଓଡ଼ିଶାର ପଇସା ଯେଉଁ ଜନସାଧାରଣଙ୍କର ଭଲ କାମରେ ଲାଗିବା କଥା, ସେ କାମରେ ନ ଲାଗି ତାଙ୍କର ଅଏସର ଗୋଟେ ସାଧନ ସାଜିଛି, ଗୋଟେ ମାଧ୍ୟମ ମଧ୍ୟ ହେଇଛି। ଆକାଶ ପାଠକକୁ ଯେତେବେଳେ ନିଜର ଜାମାତା ହିସାବରେ ଗ୍ରହଣ କରିବାକୁ ଯାଉଥିଲେ ଏବଂ ତାଙ୍କ ପାଇଁ ଓକିଲାତି କରୁଛନ୍ତି, ମନା ନାହିଁ ତାଙ୍କ ପାଇଁ ତାଙ୍କର ସେ ଓକିଲାତି କରନ୍ତୁ, କିନ୍ତୁ ମିଛ କଥା କହୁଛନ୍ତି, ମିଛ ଓକିଲାତି କରୁଛନ୍ତି ଏବଂ ତାଙ୍କ ପାଇଁ ଗଞ୍ଜାମର ବହୁତ ନିରୀହ ଲୋକ, ନିରୀହ ଯୁବକ ଯେଉଁମାନେ ନିଯୁକ୍ତି ପାଇବା ଆଶାରେ ତାଙ୍କୁ ପଇସା ମଧ୍ୟ ଦେଇଛନ୍ତି। ଆଜି ମୁଁ ତ ନିଶ୍ଚିନ୍ତ ଭାବରେ କହିବି, ମୁଁ ଗୋଟେ ମା, ମୋର ମଧ୍ୟ ଗୋଟେ ଝିଅ ଅଛି। ମୁଁ ଚିନ୍ତା କରିପାରିବି ନାହିଁ ସ୍ୱପ୍ନରେ ମଧ୍ୟ ଯେ ଜାଣିଲା ପରେ ଜଣେ ଫ୍ରଡ଼କୁ, ଯେ ଇଲିଗାଲ ଆକ୍ଟିଭିଟିଜରେ ଇନଭଲ୍ଭ, ଏଇଭଳି ଗୋଟେ ଠକକୁ କେମିତି ମୋ ଝିଅକୁ ବାହାଘର କରିବି। ଧନ୍ୟ କହିବ ସେ ଦୁଇ ଜଣ ବାପା ମା ଯେ ତାଙ୍କର ଏକମାତ୍ର ଅଲିଅଳି ଝିଅକୁ ସେ ସେଇଭଳି ପୁଅ ପାଖରେ ବାହାଘର କରିବାକୁ ଚାହୁଁଛନ୍ତି ନା ବାହାଘର କରିବାକୁ ଚାହୁଁଛନ୍ତି ନା ନିଆଁରେ ଝାସ ଦେବାକୁ ତାକୁ ପଠାଉଛନ୍ତି। ଇଏ କି ପ୍ରକାର ମାନସିକତା ମୁଁ ମଧ୍ୟ ବୁଝିପାରୁନାହିଁ। ନିଜେ କହୁଛନ୍ତି, ନିଜେ ଜାଣିଛନ୍ତି, ସମସ୍ତେ କଥା ଜାଣିଛନ୍ତି ଯେ ସେ ଫ୍ରଡ଼୍ କଥା କହୁଛି, ଯେ ସେ ଟାଟା ମୋଟର୍ସରେ MD ନାହିଁ, କୌଣସି ଜାଗାରେ ଚାକିରି ମଧ୍ୟ କରିନାହିଁ। ଆଉ ଇଏ ତାଙ୍କ ପାଇଁ ଷ୍ଟେଟମେଣ୍ଟ ଦେଇ, ଇଏ ତାଙ୍କ ପାଇଁ ଓକିଲାତି କରି ପଇସା ମଧ୍ୟ କଲେକ୍ସନ୍ କରିଛନ୍ତି ବିଭିନ୍ନ ଉପାୟରେ, ବିଭିନ୍ନ ମାଧ୍ୟମରେ। ସାଧାରଣ ଖଟିଖିଆ ପଇସା, ସାଧାରଣ ଓଡ଼ିଆଙ୍କ ପଇସା ଖର୍ଚ୍ଚ କରିଛନ୍ତି। ମୁଁ ଭାବୁଛି ଓଡ଼ିଶା ଜନସାଧାରଣ ପ୍ରଦୀପ ପାଣିଗ୍ରାହୀଙ୍କୁ ନିଶ୍ଚିତ ଭାବରେ ତାଙ୍କର ଏଇ ଯେଉଁ ବେଆଇନ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ତା ପାଇଁ ସେ ଉଚିତ ନ୍ୟାୟ ମଧ୍ୟ ତାଙ୍କୁ ମିଳିବ, ଉଚିତ ଦଣ୍ଡ ମଧ୍ୟ ଦେବେ। ଆମେ ଯେଉଁମାନେ ଏଠି କାମ କରୁଛନ୍ତି ଓଡ଼ିଶାରେ, ନିଶ୍ଚିତ ଭାବରେ ଆଇନ ଉର୍ଦ୍ଧ୍ୱରେ କେହି ନୁହେଁ। ଆଇନ ନିଶ୍ଚିତ ତା ବାଟରେ କାମ କରିବ। ବାରମ୍ବାର ମିଥ୍ୟା କହିଲେ ମିଥ୍ୟା କେବେ ସତ୍ୟ ହେଇଯିବ ନାହିଁ। ପ୍ରଦୀପ ପାଣିଗ୍ରାହୀଙ୍କର ମିଥ୍ୟା ଷ୍ଟେଟମେଣ୍ଟ ଯେଉଁ ବାରମ୍ବାର ଦେଉଛନ୍ତି, ବିଜୁ ଜନତା ଦଳ ଆ ପରେ ପ୍ରଦୀପ ପାଣିଗ୍ରାହୀଙ୍କର ମିଛ ଷ୍ଟେଟମେଣ୍ଟରେ କୌଣସି ପ୍ରତିକ୍ରିୟା ରଖିବ ନାହିଁ କିମ୍ବା ଉତ୍ତର ଦେବ ନାହିଁ। ଯିଏ ଯେମିତି କର୍ମ କରିଛି, ଯିଏ ଯାହା କାମ କରିବ, ଆଇନ ଉର୍ଦ୍ଧ୍ୱରେ କେହି ନୁହେଁ, ଆଇନ ତା ବାଟରେ ଯିବ। ଏବଂ ପ୍ରଦୀପ ପାଣିଗ୍ରାହୀ ଏବଂ ଯେଉଁମାନେ ତାଙ୍କ ସାଙ୍ଗରେ ଅଛନ୍ତି, ସେ ଆକାଶ ପାଠକ ହୁଅନ୍ତୁ, ଅଭୟ ପାଠକ ହୁଅନ୍ତୁ, ସାଧାରଣ ଲୋକଙ୍କ ପଇସାରେ ଯିଏ ଅଏସ କରିଛନ୍ତି, ସେ ନିଶ୍ଚିତ ଭାବରେ ସେ ଅଏସର ଜବାବ ତାଙ୍କୁ ମିଳିବ। ଯେଉଁ ଆକାଶ ପାଠକକୁ ନିଜ ଝିଅକୁ ଦେବାକୁ ଚାହୁଁଛନ୍ତି, କେମିତି କି ମାନସିକତା? ମୁଁ ତ କାହିଁ ଭାବୁଛି ଏ ମାନସିକତା ମୁଁ ନୁହେଁ, କୌଣସି ମାର ହେବ ନାହିଁ। ଜାଣିଲା ପରେ ଯେ ଗୋଟେ ଫ୍ରଡ୍, ଗୋଟେ ଚିଟରକୁ ନିଜ ଜ୍ୱାଇଁ କରିବା ପାଇଁ, ଗୋଟେ ଝିଅକୁ, ତା ଝିଅର ଜୀବନକୁ ବର୍ବାଦ କରିବା ପାଇଁ। ଆଇନ ଉର୍ଦ୍ଧ୍ୱରେ କହିଲେ କେହି ନୁହନ୍ତି। ଯିଏ ଯେଉଁଭଳି ଆଇନ, ଯିଏ ଯେଉଁଭଳି କର୍ମ କରିଛି, ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବ। ଏବଂ ଓଡ଼ିଶାବାସୀ ସବୁ ଦେଖୁଛନ୍ତି। ଓଡ଼ିଶାବାସୀ ନ୍ୟାୟ ନିଶ୍ଚିତ ଭାବରେ, ଯଦି କୌଣସି ଜାଗାରେ କୌଣସି କାମ ଭୁଲ ଗଲତ କିଏ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବହିଷ୍କାର କରିଛନ୍ତି ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ, ସେ ଜନବିରୋଧୀ କାର୍ଯ୍ୟକ୍ରମ ସେ କ'ଣ କରିଛନ୍ତି ଆମେ ସମସ୍ତେ କହିଲେ ଏବଂ ଦେଖିଲେ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଭ୍ୟାରି କରୁଛି। କୌଣସି ଜାଗାରେ ଷ୍ଟେଟମେଣ୍ଟ ମଧ୍ୟ ତାଙ୍କର ମିଶୁନାହିଁ, ମ୍ୟାଚ୍ କରୁନାହିଁ। ଆଉ ଆଇନ ତା ବାଟରେ ଯିବ। ଆଇନ ଯେଉଁ ନ୍ୟାୟ ଦେବ, ଓଡ଼ିଶାବାସୀ ସମସ୍ତେ ତାକୁ ଦେଖିବେ।